ଆପଣଙ୍କ ଅଜାଣତରେ ଭାଇରାଲ ହେବ ଆପଣଙ୍କ ଅଶ୍ଳୀଳ ଫଟୋ। ଫୋନ୍ରୁ ଫୋନ୍ ଘୁରି ବୁଲିବ ଆପଣଙ୍କ ଅଶ୍ଳୀଳ ଫଟୋ ଆଉ ଭିଡିଓ। କିଏ କରିବ ଆପଣଙ୍କ ଅଶ୍ଳୀଳ ଭିଡିଓ? କେମିତି ଜାଣିବେ ଭାଇରାଲ ହେଉଥିବା ଆପଣଙ୍କ ନଗ୍ନ ଫଟୋର ବିଷୟରେ? ନିଜ ଜୀବନରେ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ଚାହାନ୍ତି। କେହି ବି ଚାହିଁନଥାନ୍ତି ଯେ ଅସୁରକ୍ଷିତ ଜୀବନ କାଟିବାକୁ। କିନ୍ତୁ ଆଜିକାଲିର ସୋସିଆଲ ମିଡ଼ିଆ ଯୁଗରେ ସମସ୍ତେ ନିଜକୁ ଅପଡେଟ୍ ମଧ୍ୟ ରଖୁଛନ୍ତି। କେବଳ ଏତିକି ନୁହେଁ, ବରଂ ଡେଲି ଜୀବନରେ କିଏ କ'ଣ କଲେ ସେ ସବୁକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ତେବେ ଯେଉଁ ଫଟୋ କିମ୍ବା ଭିଡ଼ିଓ ଆପଣ ପୋଷ୍ଟ ବା ସେୟାର କରୁଛନ୍ତି, ତାହେଲେ ସେଥିରେ ସୁନ୍ଦର ଦେଖାଯିବା ମଧ୍ୟ ନିହାତି ଜରୁରୀ। ହେଲେ ଜାଣିଛନ୍ତି କି, ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲିବ ଆପଣଙ୍କ ଅଶ୍ଳୀଳ ଫଟୋ। ଆପଣ ଜାଣିନଥିବେ, ହେଲେ ଭାଇରାଲ ହେଉଥିବ ଆପଣଙ୍କ ଅଶ୍ଳୀଳ ଫଟୋ ଆଉ ଭିଡ଼ିଓ। ତେବେ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ। ଏବେ ଏଆଇ ଦ୍ୱାରା ଅସୁନ୍ଦର ଫଟୋକୁ ସୁନ୍ଦର କରାଯାଉଛି। ଏମିତିକି ଆପଣଙ୍କ ବର୍ତ୍ତମାନର ଫଟୋକୁ ଦେଖି ଅବିକଳ ଆପଣଙ୍କ ପିଲା ଦିନର ଚେହେରା ଦେଖିପାରୁଛି। ତେବେ ଏତେ ସବୁ ସୁବିଧା ଦେବା ସହ ଏହା ଆପଣଙ୍କୁ ସୁବିଧାଠାରୁ ଢେର ଅଧିକା ଅସୁବିଧାରେ ପକାଇଥାଏ। ଅର୍ଥାତ୍ ଏହି ଏଆଇ ମାଧ୍ୟମରେ ଭାଇରାଲ ହୋଇପାରେ ଆପଣଙ୍କ ଅଶ୍ଳୀଳ ଭିଡ଼ିଓ। ଆପଣ ଜାଣିନଥିବେ, କିନ୍ତୁ ଅବିକଳ ଆପଣ ହିଁ ଥିବେ ସେ ଫଟୋ ଆଉ ଭିଡ଼ିଓରେ। ତେବେ ଏହାକୁ ନେଇ ଏବେ ଚିନ୍ତାରେ ୟୁଜର୍ସ। ଯଦି ସତରେ ଏପରି ହୁଏ, ତାହେଲେ ଅନେକ ନିରୀହ ଲୋକ ନିଜର ସମ୍ମାନ ହରାଇ ବସିବେ। ଆପଣ ଜାଣିନଥିବେ, ହେଲେ ଅଶ୍ଳୀଳ ବଜାରରେ ଘୁରି ବୁଲୁଥିବ ଆପଣଙ୍କ ଭିଡ଼ିଓ। କିଛି କହିବା କି କରିବା ପୂର୍ବରୁ ସବୁ ଯେମିତି ସରିଯାଇଥିବ ଆଉ ଆପଣ ସମାଜରେ ହୋଇସାରିଥିବେ ବଦନାମ। କିନ୍ତୁ ଏହାକୁ ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି ସଫ୍ଟୱେୟାର କମ୍ପାନୀ। ନିଜ ୟୁଜର୍ସମାନଙ୍କୁ ସେଫ୍ଟି ବା ସୁରକ୍ଷା ପାଇଁ ଏଆଇର ଏପରି କାର୍ଯ୍ୟକୁ ବନ୍ଦ କରିବ software company. Bureau report, ଦୂରବାର୍ତ୍ତା digital.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।